ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସହଜ ରେସିପି ସେୟାର କରିବି, ଯାହାର ନାଁ ହେଲା ଛତୁଆ। ସମସ୍ତେ ଏଟାକୁ ଘରେ ବନାଉଥିବେ, ସ୍ପେଶାଲି ଯେଉଁ ଘରେ ଛୋଟ ପିଲା ଥିବ ସେ ଘରେ ଛତୁଆ ତ ନିଶ୍ଚୟ ବନାଉଥିବେ। ଆଉ ସମସ୍ତଙ୍କର ବନେଇବାର we ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରନ୍ତି। କିନ୍ତୁ ଆଜି ମୁଁ ତା'ର ପ୍ରପର୍ ରେସିଓ ସହିତ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉଛି ଛତୁଆ ବନେଇବାରେ, ସବୁ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ଛତୁଆଟାକୁ ନା ଯଦି ଆପଣ ଛୋଟ ପିଲାମାନଙ୍କୁ ଖୁଆଇବେ, ଯାହାର ଓଜନ ବଢ଼ୁନି, ତ ୱେଟ୍ ଗେନ୍ କରିବାରେ ବି ଏଇଟା ହେଲ୍ପ କରେ। ସୋ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଫାର୍ଷ୍ଟ ଆମେ ଦେଖିବା ଛତୁଆ ବନେଇବାରେ ଆମେ କ'ଣ କ'ଣ ୟୁଜ୍ କରିବା। ଫାର୍ଷ୍ଟ ଆମେ ଗହମ ନେବା। ଭଲ କ୍ୱାଲିଟିର ଆପଣ ଗହମ ନେବେ। ପୁରା ତାକୁ ଆପଣ ଏମିତି କ୍ଲିନ୍ କରିଦେବେ, ଯେମିତି ସେଥିରେ ଛୋଟ ଛୋଟ ପଥର ବା କୁଟା ବିଲକୁଲ ବି ନ ରୁହେ। ତ ଏଇ ଟାଇପ୍ର ଦେଖନ୍ତୁ, ଗହମ ମୁଁ ଏଇଠି 1 କିଲୋ ନେଇଛି। ମୁଁ ବାସ୍ ସାମ୍ପଲ୍ ଦେଖିବା ପାଇଁ ଆପଣଙ୍କୁ ଏଇଠି ଦେଖେଇଲି। ତ ଯେତିକି ଆପଣ ଗହମ ନେବେ, ତାର ଡବଲ୍ କ୍ୱାଣ୍ଟିଟିର ଆପଣ ଚୁଡ଼ା ନେବେ। ଆଉ ଚୁଡ଼ାଟା ଆପଣ ବେଶୀ ମୋଟା ନେବେନି କି ବେଶୀ ପତଳା ନେବେନି, ମିଡ଼ିୟମ୍ ଥିକନେସ୍ ବାଲା ଯେଉଁ ଚୁଡ଼ା ଆସୁଛି ଆପଣ ସେଇଟା ନେବେ, ଯାହାଫଳରେ ଆପଣ ଚୁଡ଼ାଟା ଭାଜିଲା ବେଳେ ବହୁତ ଇଜିଲି ଭାଜିପାରିବେ, ସେଇଟା ପୋଡ଼ିବନି। ତାପରେ ଆମେ ଭଜା ବୁଟ ଡାଲି କିଛି ନେବା। ଏମିତି ଫାଳ ଭଜା ବୁଟ ଡାଲି ବହୁତ ଇଜିଲି ମାର୍କେଟରେ ମିଳୁଛି, ସବୁ ଦୋକାନରେ ମିଳୁଛି। ତ ଏମିତି ଯଦି ଫାଳ ବାଲା ଭଜା ବୁଟ ଡାଲି ମିଳୁନି, ଗୋଟା ବୁଟ ଗୋଟେ ଭଜା ଆସୁଛି ବିନା ଲୁଣ ଥାଇକି, ତ ସେଇଟାକୁ ଆପଣ ଚୋପା ହାତରେ ମନ୍ଥିକି ବା ରଗଡ଼ିକି ବାହାର କରିଦେବେ ଆଉ ସେ ବୁଟ ଡାଲିଟା ଆପଣ ୟୁଜ୍ କରିପାରିବେ। ତ ଯାହା ସବୁ ଜିନିଷ ମୁଁ ଏଥିପାଇଁ ନେଇଛି, ସବୁ ତାର ଯେଉଁ ମେଜରମେଣ୍ଟ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିବି। ତ ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ମଖାନା ନେଇଛି ବା ଲୋଟସ୍ ସିଡ଼୍ ଯେଉଁଟାକୁ କୁହାଯାଏ। ଆଉ ସବୁ ଗ୍ରୋସରୀ ସପ୍ରେ ଏଇଟା ପ୍ରାୟ ଏବେ ମିଳିଯାଉଛି। ତ ମଖାନା ହେଉଛି ଆମ ବଡ଼ି ପାଇଁ ବହୁତ ହି ହେଲ୍ଦି, ସ୍ପେଶାଲି ଛୁଆମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ସବୁ ପିଲାମାନଙ୍କର ଡେଲି ଡାଏଟ୍ରେ ଆପଣ ମଖାନା ନିଶ୍ଚୟ ଇନକ୍ଲୁଡ଼ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ଏମିତି ଟିକେ ନରମ ଆସେ, ଆପଣ ଯେତେବେଳେ ଏଇଟାକୁ ଭାଜିଦେବେ ତ ଏଇଟା ପୁରା କ୍ରିସ୍ପି ହେଇଯାଏ। ତ ତାପରେ ଆମେ କିଛି ପ୍ଲେନ୍ ଓଟ୍ସ ନେବା। ସବୁ ବ୍ରାଣ୍ଡର, ବହୁତ ଅଲଗା ଅଲଗା ବ୍ରାଣ୍ଡର ଆଜିକାଲି ଓଟ୍ସ ମିଳୁଛି, ତ ଯେକୌଣସି ବ୍ରାଣ୍ଡର ଆପଣ ଓଟ୍ସ ନେଇପାରିବେ। ମସଲା ଓଟ୍ସ ଆପଣ ନେବେନି, ଏମିତି ପ୍ଲେନ୍ ଯେଉଁ ଓଟ୍ସ ଆସୁଛି ସେଇଟା ଆପଣ ନେବେ। ଦେନ୍ ଆମେ ଛତୁଆରେ କିଛି ରାଶି ବି ପକାଇବା। ଆଉ ରାଶି ବି ଆମ ବଡ଼ି ପାଇଁ ବହୁତ ଭଲ। ଯଦି ଧଳା ରାଶି ମିଳୁନି, ମୁଁ ଏଠି ଧଳା ରାଶି ନେଇଛି, ତ ଆପଣ କଳା ରାଶି ବି ନେଇପାରିବେ। କିନ୍ତୁ କଳା ରାଶି ନେଲେ କ'ଣ ହେବ ନା, ଟିକେ ପିତାଳିଆ ଲାଗେ। ତାପରେ ଆମେ ଏଥିପାଇଁ କିଛି ଡ୍ରାଏ ଫ୍ରୁଟ୍ସ ବି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଅଲମଣ୍ଡ ନେଇଛି ଆଉ ଏଠି କିଛି କାଜୁ ବି ନେଇଛି। ଯଦି ପୁରା ଛୋଟ ପିଲାମାନଙ୍କ ପାଇଁ ଆପଣ ଏଇଟା ବନାଉଛନ୍ତି, ଯେମିତିକି 8ରୁ 12 ମାସ ଭିତରେ, ତ ଆପଣ କାଜୁର ଯେଉଁ କ୍ୱାଣ୍ଟିଟିଟା କମ୍ ବି କରିପାରିବେ, ନହେଲେ କାଜୁ ଟୋଟାଲି ସ୍କିପ୍ ବି କରିପାରିବେ, କାହିଁକିନା କାଜୁଟା ଟିକେ ଡାଇଜେସନ୍ କରିବାରେ ପ୍ରୋବ୍ଲେମ୍ ହୁଏ। ତ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ ଏଇଠି ମୁଁ କିଛି ଗ୍ରୀନ୍ ଗୁଜୁରାତି ବା ଛୋଟ ଇଲାଇଚି ନେଇଛି। ୟାର ଚୋପାଟା ଆମେ ବାହାର କରିକି ଏଇଟା ଆମେ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ସବୁ ଜିନିଷକୁ ଗୋଟେ କଡ଼େଇରେ ଭାଜିଦେବା। ତ ଫାର୍ଷ୍ଟ ଆମେ କଡ଼େଇଟାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଗରମ ହେଇସାରିଲା ପରେ ଫାର୍ଷ୍ଟ ଆମେ ଗହମ ଭାଜିବା। ଗହମ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ଉପରଟା ବହୁତ ଜଲ୍ଦି ପୋଡ଼ିଯିବ ଆଉ ଭିତରେ ଟିକେ କଞ୍ଚା ରହିବ। ତ ଦେଖିବେ ଧୀରେ ଧୀରେ ଗହମଟା ତାର ଯେଉଁ ସାଇଜ୍ଟା ଡବଲ୍ ହେଇଯିବ ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଯିବ ଆଉ ଏମିତି ସବୁ ଗହମ ଗୁଡ଼ାକ ଫୁଟିଯିବ। ତ ଏଇଠି ଗହମଟାକୁ ନା ଆମେ ପୁରା କଡ଼ା ହେବା ଯାଏଁ ଭାଜିବା, ମାନେ ତାର ଯେଉଁ କଲର୍ଟା ପୁରା ଡାର୍କ କଲର୍ ଯେତେବେଳେ ଆସିଯିବ, ସେତେବେଳେ ଯାଏ ଆମେ ଗହମଟାକୁ ଭାଜିବା। ସେଥିରେ ଛତୁଆର ଟେଷ୍ଟଟା ଟିକେ ବଢ଼ିଯାଏ। ତ ତାପରେ ଆମେ ଚୁଡ଼ା ଭାଜିବା। ଚୁଡ଼ା ବି ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି। ଯଦି ଆପଣ ସିମ୍ପଲ୍ ଏମିତି ନର୍ମାଲ୍ କଡ଼େଇରେ ଭାଜୁଛନ୍ତି, ଆଉ ଯେଉଁ କଡ଼େଇରେ ଆପଣ ଭାଜିବେ ସେ କଡ଼େଇଟା ହେଭି ବଟମ୍ ହେଇଥିବା ଦରକାର, ମାନେ ଟିକେ ମୋଟା କଡ଼େଇ ଆପଣ ନେବେ। ସେଇଥିରେ ଯଦି ସବୁ ଜିନିଷ ଭାଜିବେ ତ ସବୁ ଜିନିଷ ଗୁଡ଼ାକ ପୁରା ବଢ଼ିଆ ସେ ଭାଜି ହେଇଯିବ। ତ ଚୁଡ଼ା ଭାଜି ହେଇସାରିଲା ପରେ ଆମେ ଏଥିରେ ମଖାନା ଦେଇକି ଭାଜିବା। ମଖାନାକୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ। ଆଉ ଭାଜି ସାରିଲା ପରେ ଦେଖିବେ, ମଖାନା ଯେତେବେଳେ ଆପଣ ହାତରେ ଏମିତି ଧରିକି ଗୋଟେ ପ୍ରେସ୍ କରିବେ, ଯେତେବେଳେ ମଖାନାଟା ଏମିତି ପୁରା କ୍ରିସ୍ପି ହେଇଯିବ, ସେତେବେଳେ ଜାଣିବେ ଯେ ମଖାନାଟା ପୁରା ଭଲସେ ଭାଜି ହେଇଗଲା। ତ ଏଇଠି ଗୋଟେ ପ୍ରେସ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଏଇଠି କ୍ରିସ୍ପି ହେଇଯାଇଛି। ତ ସବୁ ମଖାନା ଗୁଡ଼ାକୁ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଆଉ ଏବେ ଆମେ ସବୁ ମଖାନା ଗୁଡ଼ାକୁ ଭାଜିକି ବାହାର କରିଦେବା। ତାପରେ ଆମେ ଯେଉଁ ଭଜା ବୁଟ ଡାଲିଟା ନେଇଥିଲେ, ସେଇଟାକୁ ବି ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିଦେବା, ଯେଉଁଥିରେ କି ଏଇଟା ଆଉ ଟିକେ କ୍ରିସ୍ପି ହେଇଯିବ ଆଉ ଟିକେ ଭଲସେ ଭାଜି ହେଇଯିବ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମକୁ ଇଜି ହେବ। ତ ଏଇଠି 2-3 ମିନିଟ୍ ପାଇଁ ବୁଟ ଡାଲିଟାକୁ ମୁଁ ଲୋ ଫ୍ଲେମ୍ରେ ଭାଜି ଦେଉଛି। ଟିକେ ଯେତେବେଳେ କଲର୍ ଚେଞ୍ଜ ହେଇ ଆସିବ, ଆପଣ ସବୁ ବୁଟ ଡାଲିଟାକୁ ଏମିତି ବାହାର କରିଦେବେ। ତାପରେ ଆମେ ରାଶିଟାକୁ ଭାଜିବା। ରାଶି ଆପଣ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ଆମେ ଭାଜିବାନି। ବାସ୍ ହାଲକା ସା ଯେତେବେଳେ ରାଶିଟା ଫୁଟିବାକୁ ଷ୍ଟାର୍ଟ ହେବ, ସେତେବେଳେ ଆମେ ସବୁ ରାଶିକୁ ବାହାର କରିଦେବା, କାହିଁକିନା ଯଦି ବେଶୀ ଆପଣ ଭାଜିଦେବେ ତାହେଲେ ଗୋଟେ ପିତାଳିଆ ଟେଷ୍ଟ ପଳେଇ ଆସିବ। ତାପରେ ଆମେ କ'ଣ କରିବା ନା, ଯେଉଁ ଓଟ୍ସ ଆମେ ନେଇଥିଲେ, ସେମ୍ କଡ଼େଇରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିଦେବା। ବେଶୀ ଟାଇମ୍ ଆପଣ ଭାଜିବେନି, ବାସ୍ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିଦେବେ। କଞ୍ଚା ଆପଣ ବି ଗ୍ରାଇଣ୍ଡିଙ୍ଗ କରିପାରିବେ ସବୁ ଜିନିଷ ସହିତ।
କିନ୍ତୁ ଭାଜିଦେଲେ ଟେଷ୍ଟଟା ଭଲ ଲାଗେ, ତା ସହିତ ପିଲାମାନଙ୍କ ପାଇଁ ଡାଇଜେସନ୍ କରିବା ପାଇଁ ଇଜି ହୁଏ। ତ ପୁରା ଲାଷ୍ଟରେ ଡ୍ରାଏ ଫ୍ରୁଟ୍ସ ଆମେ ଯାହା ବି ନେଇଥିଲେ, ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଫାର୍ଷ୍ଟ ମୁଁ ଏଠି ଆଲମଣ୍ଡସ୍ ଭାଜି ଦେଉଛି, ତାପରେ ଆମେ କାଜୁ ଭାଜିବା। ଏକା ସାଙ୍ଗରେ ଆପଣ ଭାଜିବେନି। ଏକା ସାଙ୍ଗରେ ଭାଜିଲେ କାଜୁ ଆମର ବହୁତ ଜଲ୍ଦି ଭାଜି ହେଇଯିବ ଆଉ ଅଲମଣ୍ଡସଟା କଞ୍ଚା ରହିଯିବ। ତ ଲୋ ଫ୍ଲେମ୍ରେ ଆପଣ ଗୋଟେ ଗୋଟେ କରିକି ଭାଜିବେ। ଫାଷ୍ଟ ଆଲମଣ୍ଡକୁ ଭାଜିଦେବେ। ଆଉ ଅଲମଣ୍ଡ ଭାଜି ହେଇସାରିଲା ପରେ ଯେତେବେଳେ ଅଲମଣ୍ଡ ଗୁଡ଼ାକ ଫାଟିଯିବ, ଜାଣିବେ ଯେ ଆପଣଙ୍କର ଅଲମଣ୍ଡ ପୁରା ବଢ଼ିଆ ସେ ଭାଜି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ କାଜୁ ବି ପୁରା ଲୋ ଫ୍ଲେମ୍ରେ ଭାଜିବେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଯାହା ଯାହା ମୁଁ ନେଇଥିଲି ଛତୁଆ ବନେଇବା ପାଇଁ, ସବୁ ଜିନିଷ ମୁଁ ଭାଜିକି ଏଇଠି ରେଡ଼ି କରିଦେଇଛି। ଆଉ ଏସବୁ ଜିନିଷ ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ନା ମୁଁ ଟିକେ ବେଶୀ ଆମାଉଣ୍ଟର ଛତୁଆ ବନାଉଛି। ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ୟୁଜ୍ କରିଛି, ସବୁ ତା'ର ଡିଟେଲ୍ସ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କ ସହିତ ସେୟାର କରିଦେବି। ଯେତିକି କ୍ୱାଣ୍ଟିଟି ଆପଣଙ୍କର ବନେଇବାର ଅଛି, ସେଇ ହିସାବରେ ସବୁ ଜିନିଷ ଆପଣ ନେଇକି ଭାଜିବେ ବା ଛତୁଆ ବନେଇବେ। ତ ଏସବୁ ଜିନିଷ ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଫାଷ୍ଟ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଯାହା ସବୁ ଜିନିଷ ଆମେ ନେଇଥିଲେ ବା ଭାଜିଥିଲେ, ସବୁ ଜିନିଷରୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ଗ୍ରାଇଣ୍ଡିଙ୍ଗ କରିବା। ଅଲଗା ଅଲଗା ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେମିତିକି ଗହମ ଗୋଟେ ଥରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଚୁଡ଼ା ବି ଗୋଟେ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ଟାଇପ୍ର ସବୁ ଜିନିଷକୁ ଆପଣ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିକି ଏକା ସାଙ୍ଗରେ ଗୁଣ୍ଡଟାକୁ ମିକ୍ସ କରିପାରିବେ। କିନ୍ତୁ ଏମିତି କଲେ କ'ଣ ହେବ ନା, ସବୁ ଜିନିଷକୁ ଆମେ ଯେତେବେଳେ ପରେ ମିକ୍ସ କରିବା, ସେଇଟା ଇଜିଲି ମିକ୍ସ ହେଇଯିବ। ତ ଯେଉଁ ଗୁଜୁରାତିଟା ଆମେ ଏଇଠି ନେଇଥିଲେ, ତା'ର ଚୋପା ବାହାର କରିଦେଇକି ଖାଲି ମଞ୍ଜିଟା ଆମେ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ପାଉଡ଼ର ବନେଇଦେବେ। ଆଉ ଯଦି ଛୋଟ ପିଲାମାନଙ୍କ ପାଇଁ ଆପଣ ଛତୁଆ ବନାଉଛନ୍ତି, ତ କ'ଣ କରିବେ ନା, ଏମିତି ଗୋଟେ ଜାଲି ହଉ ବା ଚାଲୁଣିରେ ଆପଣ ଗୋଟେ ଥର ପାଇଁ ଚଲେଇଦେବେ, ଯେଉଁଥିରେ କି କିଛି ବି ଯଦି ଏଥିରେ ଖଦଡ଼ା ଅଂଶ ଥିବ, ସେଇଟା ବାହାରିଯିବ ଆଉ ପିଲାମାନେ ବହୁତ ଇଜିଲି ଏଇଟା ଖାଇପାରିବେ। ଆଉ ବଡ଼ ଲୋକଙ୍କ ପାଇଁ ଯଦି ଆପଣ ବନାଉଛନ୍ତି, ତ ଛାଣିବା ଏମିତି ଦରକାର ନାହିଁ, ଆପଣ ଡାଇରେକ୍ଟ ଏଇଟାକୁ ଖାଇପାରିବେ। ତ ଏଇ ଦେଖନ୍ତୁ, ଯେଉଁ ଖଦଡ଼ା ଅଂଶଟା ଏଇଠି ବାହାରିଲା, ଏଗେନ୍ ଆପଣ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଆପଣ ଛାଣିକି ତାକୁ ୟୁଜ୍ କରିବେ। ତ ଗୋଟେ ଥର ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ଛାଣି ଦେଇଛି ଭଲସେ। ତ ଏଇ ଟାଇପ୍ର ସବୁ ଯେତେ ସବୁ ଆମେ ନେଇଥିଲେ ଜିନିଷ ଛତୁଆ ପାଇଁ, ସବୁ ଜିନିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇଠି ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି। ଆଉ ଥରେ ଭଲସେ ଏମିତି ତାକୁ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା। ଆଉ ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଛତୁଆ ଦରକାର, ବାସ୍ ପାଣି ମିକ୍ସ କରିକି ଆପଣ ତାକୁ ଖାଇପାରିବେ, ସେଇ ଟାଇପ୍ର ଛତୁଆ ଦରକାର, ତ ଆପଣ କ'ଣ କରିବେ ନା, ଚିନିକୁ ଗୁଣ୍ଡ କରିକି ଆପଣ ଏଥିରେ ମିକ୍ସ କରିପାରିବେ। ଆଉ ମିଲ୍କ ପାଉଡ଼ର ଯେଉଁ ଆସୁଛି, ଆପଣ ସେଇ ମିଲ୍କ ପାଉଡ଼ର ବି ଏଥିରେ ଆଡ଼୍ କରିପାରିବେ। ଚିନି ଗୁଣ୍ଡ ବଦଳରେ ଆପଣ ଗୁଡ଼ ଗୁଣ୍ଡ ବି ବା ଗୁଡ଼ ପାଉଡ଼ର ଆଡ଼୍ କରିପାରିବେ। ତ ଯଦି ଆପଣ ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି ଆଉ ଟିକେ ବେଶୀ ଦିନ ରଖିବା ପାଇଁ ବନାଉଛନ୍ତି, ତ ମିଲ୍କ ପାଉଡ଼ର ବିଲକୁଲ ବି ଆଡ଼୍ କରନ୍ତୁନି, କାହିଁକିନା ମିଲ୍କ ପାଉଡ଼ର ଆଡ଼୍ କରିସାରିଲା ପରେ ତା'ର ଯେଉଁ ସେଲ୍ଫ ଲାଇଫ୍ଟା ଟିକେ କମିଯାଏ ଆଉ ବହୁତ ଜଲ୍ଦି ଛତୁ ଆପଣଙ୍କର ଖରାପ ହେଇଯିବ। ମୁଁ ଏଇଠି ମିଲ୍କ ପାଉଡ଼ର ଆଉ ଚିନି ଆଡ଼୍ କରୁନି। ଯେତେବେଳେ ଆପଣଙ୍କୁ ଖାଇବାର ଅଛି, ଆପଣ ଉଷୁମ କ୍ଷୀରରେ ଛତୁଆ ନେଇକି ବା ଛତୁଆ ଗୁଣ୍ଡ ନେଇକି ସ୍ୱାଦ ହିସାବରେ ଚିନି ବା ଗୁଡ଼ ନେଇକି ଆପଣ ମିକ୍ସ କରିକି ଖାଇପାରିବେ। ତ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଭରିକି ଆପଣ ଷ୍ଟୋର୍ କରିପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.